କର୍ଣ୍ଣାଟକରେ ବଡ଼ ବିଜୟ ପଥରେ କଂଗ୍ରେସ। 224 ବିଶିଷ୍ଟ ବିଧାନସଭା ଆସନରୁ କଂଗ୍ରେସ 136ଟି ଆସନରେ ଆଗୁଆ ରହିଛି। ସେହିପରି 64ଟି ଆସନରେ ବିଜେପି ଆଗୁଆ ଥିବାବେଳେ ଜେଡିଏସ୍ 20ଟି ବିଧାନସଭା ଆସନରେ ଆଗୁଆ ରହିଛି। 1985 ପରଠାରୁ ନିଜର ରେକର୍ଡ ବଜାୟ ରଖିଛନ୍ତି କର୍ଣ୍ଣାଟକବାସୀ। ଗତ 8ଟି ବିଧାନସଭା ନିର୍ବାଚନ ଭଳି ଚଳିତ ଥର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦ୍ୱିତୀୟ ଥର ପାଇଁ କ୍ଷମତାସୀନ କରାଇ ନାହାନ୍ତି ରାଜ୍ୟବାସୀ। ଗତଥର ବିଜେପି କ୍ଷମତା ଦଖଲ କରିଥିବା ବେଳେ ଚଳିତ ବର୍ଷ ବିଧାନସଭା ନିର୍ବାଚନରେ କଂଗ୍ରେସ ସପକ୍ଷରେ ଯାଇଛି ଜନାଦେଶ। ଆଉ ସତ ପ୍ରମାଣିତ ହୋଇଛି ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡ଼ା ମତ। ସେପଟେ କର୍ଣ୍ଣାଟକବାସୀଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି କି ପ୍ରଥମ ଦିନର କ୍ୟାବିନେଟ୍ରେ ହିଁ 5ଟି ପ୍ରତିଶ୍ରୁତି ପୂରଣ କରିବ କଂଗ୍ରେସ। ତେବେ ଦକ୍ଷିଣ ରାଜ୍ୟରେ କଂଗ୍ରେସର ବିଜୟ ଆସନ୍ତା 2024 ସାଧାରଣ ନିର୍ବାଚନରେ ଦଳର ସଂଗଠନ ସୁଦୃଢ଼ ହେବା ସହ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।